ହ୍ୟାଲୋ ଏଭ୍ରିୱାନ୍, ଯେମିତିକି ଆପଣମାନେ ଜାଣିଥିବେ, ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ, କାହିଁକିନା 12 ବର୍ଷ ପରେ ୱାର୍ଲଡ଼ କପ୍କୁ ଯାଉଛି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ଫାଇନାଲ୍ ମ୍ୟାଚ୍ ହେବ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଖେଳ ଦେଖିବା ପାଇଁ। ଆପଣମାନେ କେମିତି ଅଛନ୍ତି, ଏକ୍ସାଇଟେଡ଼୍ ଅଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ତ ବହୁତ ଖୁସିରେ ଅଛି। ମୁଁ ସକାଳେ ଟିକେ ବ୍ରେକଫାଷ୍ଟରେ ପାସ୍ତା କରିଦେଇଥିଲି। ତାପରେ ରୋଷେଇ ଘରେ ଯାଇକି ଶାଗ କରୁ କରୁ ମନେ ପଡ଼ିଗଲା ମାଆଙ୍କ କଥା। ମାଆ ବି ଏମିତି କେତେ କରୁଥିବେ, କେତେ ଯେ ଧୂଆଁ ଚୁଲିରୁ ସବୁ, ମାନେ ସେ କେତେ କଷ୍ଟ ପାଉଥିବେ। ଆମେ ଏବେ ରାନ୍ଧୁଛୁ ଜାଣିପାରୁଥିବୁ। ସାନବିକୁ ସ୍କୁଲ ନେଇକି ଆସିଲା ପରେ ଆମେ ଟିକେ ଲଞ୍ଚ କରିଦେଇଥିଲୁ, ମା, ସାନବି ଆଉ ମୁଁ ଦୁଇ ଜଣ ବସିକି। ଆଜି ତ ବହୁତ ଏକ୍ସାଇଟେଡ଼୍ ଅଛି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ମ୍ୟାଚ୍ ଦେଖିବା ପାଇଁ। ରୋହିତ ଶର୍ମା ତାର ଯାଉଛି ତା ସୈନ୍ୟମାନଙ୍କୁ ନେଇକି ଅଷ୍ଟ୍ରେଲିଆକୁ, ସମସ୍ତଙ୍କୁ ସେ ହରାଇବ ନିଶ୍ଚିତ। ଆମ ଇଣ୍ଡିଆକୁ ୱାର୍ଲଡ଼ କପ୍ ନିଶ୍ଚିତ ଆସିବ। ଭାରତ ଜିନ୍ଦାବାଦ। ମାଆଙ୍କର ହାତ ତିଆରି ସାରୁ ପକୁଡ଼ି ଟିକେ ହେଇଥିଲା। ମାଆଙ୍କର ମନେ ପଡ଼ିଗଲା ସାରୁ ପକୁଡ଼ି, ମାନେ ଦେଖୁ ଦେଖୁ। କେବେ ଓଡ଼ିଶା ଗଲେ ମାଆଙ୍କ ହାତ ତିଆରି ସାରୁ ପକୁଡ଼ି ନିଶ୍ଚିତ ଖାଇବି। ଆପଣମାନଙ୍କ ପାଖରେ ନିଶ୍ଚିତ ସେୟାର କରିବି ପାଣି ସାରୁ ପକୁଡ଼ି କେମିତି ତିଆରି ହୁଏ। ମୋ ଭିଡ଼ିଓଟି ପସନ୍ଦ ଆସିଲେ।